ଦର୍ଶକ ବନ୍ଧୁ, ସ୍ୱାମୀଙ୍କୁ ହରାଇଥିବା ଜଣେ ବିଧବା ଯଦି ପରିଣତ ବୟସରେ ନାଚୁଥିବାର ଏକ ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚେ, ଆପଣ କେମିତି ପ୍ରତିକ୍ରିୟା ପ୍ରକାଶ କରନ୍ତି? ଦର୍ଶକ ବନ୍ଧୁ, ବିଧବା କହିଲେ ଆପଣ ଯାହା ବୁଝନ୍ତି, ବୋଧହୁଏ ସଂଖ୍ୟାଧିକ ଭାରତୀୟ ସେଇ ଅର୍ଥରେ ବୁଝନ୍ତି। କାହିଁ କେଉଁ କାଳୁ ସ୍ୱାମୀଙ୍କୁ ହରାଇଥିବା ସ୍ତ୍ରୀଟିଏ ଦୁଃଖ ଆଉ ପରିତାପରେ ଆଖିରୁ ଲୁହ ଗଡ଼ାଉଥିବ, ଧଳା ଶାଢ଼ୀ ପିନ୍ଧୁଥିବ, ସ୍ୱାମୀକୁ ଝୁରି ହେଉଥିବ, ଆମିଷ ଛାଡ଼ିଥିବ, ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛି ଦେଇଥିବ, ସବୁବେଳେ ଠାକୁର ପୂଜା କରୁଥିବ ଆଉ ଶେଷରେ ମୃତ୍ୟୁକୁ ଅପେକ୍ଷା କରୁଥିବ। କିନ୍ତୁ ଏହାର ଏକ ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି ଦର୍ଶକ ବନ୍ଧୁ, ଯାହା ବିଧବାଙ୍କ ବିଷୟରେ ରହିଆସିଥିବା ଧାରଣାକୁ ବଦଳାଇ ଦେଇଛି ଏବଂ ଏ ସମ୍ପର୍କରେ ଆମକୁ ନୂଆ କରି ଭାବିବାର ସୁଯୋଗ ଦେଇଛି। ଏକ ଟିଭି ରିଆଲିଟି ଶୋରେ ନୀତି କାପୁର ବିଚାରକ ଭୂମିକାରେ ଅଛନ୍ତି। ଏହି କାର୍ଯ୍ୟକ୍ରମର ପ୍ରଚାର ପାଇଁ ଏକ ଭିଡ଼ିଓରେ ସେ ସାଥୀ ବିଚାରକଙ୍କ ସହ ମିଶି ଗୋଟିଏ କାର୍ ଉପରେ ଶମ୍ମି କାପୁରଙ୍କ ଲୋକପ୍ରିୟ ଗୀତରେ ନାଚୁଥିବା ନଜର ଆସିଛନ୍ତି। କୋରିଓଗ୍ରାଫର ମର୍ଜିଙ୍କ ସହ ନୀତୁ କାପୁର ଓ ହସିନା ଜୁଲଫୋୱାଲି ଗୀତରେ ବେଶ ରୋମାଣ୍ଟିକ୍ ଅନ୍ଦାଜରେ ନାଚୁଛନ୍ତି। ହେଲେ ଏ ଭିଡ଼ିଓଟିକୁ ନେଇ ସୋସିଆଲ ମିଡ଼ିଆରେ ସମାଲୋଚନା କରାଯାଉଛି। ଯେଉଁମାନେ ନୀତୁ କାପୁରଙ୍କର ନିନ୍ଦା କରୁଛନ୍ତି, ସେମାନଙ୍କର କହିବାର କଥା ହେଲା, ସ୍ୱାମୀଙ୍କର ଦେହାନ୍ତ ପରେ ଜଣେ 63 ବର୍ଷୀୟା ମହିଳା ଖୁସି ମନରେ ଏମିତି ରୋମାଣ୍ଟିକ୍ ଗୀତରେ ନାଚିବେ କେମିତି? ଅର୍ଥାତ୍ ସେମାନଙ୍କ ଯୁକ୍ତି ଅନୁଯାୟୀ ନୀତି କାପୁର ଋଷି କାପୁରଙ୍କର ବିଧବା ହୋଇଥିବାରୁ ଧଳା ଶାଢ଼ୀ ପିନ୍ଧି ଦିନରାତି ଶୋକରେ ରହିବା ଜରୁରୀ। ଜଣେ ବିଧବା ବୃଦ୍ଧା ଭାବରେ କେବଳ ଆଧ୍ୟାତ୍ମିକ ମାର୍ଗରେ ତାଙ୍କର ଦିନଚର୍ଯ୍ୟା ହେବା କଥା। ହେଲେ ସେମାନେ ଭୁଲିଯିବା ଉଚିତ ନୁହେଁ ଯେ ନୀତି କାପୁର ହେଉଛନ୍ତି ଜଣେ ସେଇଭଳି କଳାକାର, ଯିଏ 6 ବର୍ଷ ବୟସରୁ ହିନ୍ଦୀ ଫିଲ୍ମ ଜଗତରେ ଅଭିନୟ ଆରମ୍ଭ କରିଥିଲେ। 60 ଦଶକର ଶେଷ ଭାଗ, 70 ଆଉ 80 ଦଶକ ଯାଏ ସେ ଫିଲ୍ମ ଜଗତରେ ସକ୍ରିୟ ଥିଲେ। ସ୍ୱାମୀ ଋଷି କାପୁରଙ୍କ ଛଡ଼ା ଅନ୍ୟ ଆଗଧାଡ଼ିର ଅଭିନେତାଙ୍କ ସହ ମଧ୍ୟ ଏକାଧିକ ଫିଲ୍ମରେ ସେ ଅଭିନୟ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ସେଇ ସୋସିଆଲ ମିଡ଼ିଆରେ ନୀତୁଙ୍କୁ ସମର୍ଥନ କରି ମଧ୍ୟ ଏକାଧିକ ମତ ପ୍ରକାଶ ପାଇଛି। ସମାଲୋଚକଙ୍କର ଚିନ୍ତାଧାରା ବଦଳାଇବା ପାଇଁ ଅନେକ ଲୋକ ପରାମର୍ଶ ମଧ୍ୟ ଦେଇଛନ୍ତି। ମୋ ସହିତ ମ୍ୟାଡ଼ାମ୍ ଋତୁପର୍ଣ୍ଣା ମହାନ୍ତି ଯୋଗ ଦେଉଛନ୍ତି ଏବଂ ମ୍ୟାଡ଼ାମ୍ ଋତୁପର୍ଣ୍ଣା ମହାନ୍ତି, ଯାହାଙ୍କ ମୁଣ୍ଡରେ ଆପଣ ସିନ୍ଦୁର ଦେଖୁଛନ୍ତି, ସେ ଶଙ୍ଖା ପିନ୍ଧୁଛନ୍ତି, କିନ୍ତୁ କିଛି ଦିନ ତଳେ ସେ ତାଙ୍କ ସ୍ୱାମୀଙ୍କୁ ହରାଇଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ୍ ଋତୁପର୍ଣ୍ଣା ମହାନ୍ତି ଯେ ଆପଣ ଶଙ୍ଖା ଆଉ ସିନ୍ଦୁର କାହିଁକି ପିନ୍ଧୁଛନ୍ତି, ଯେତେବେଳେ ଜଣେ ବିଧବାକୁ ନେଇ ଆମ ଭିତରେ ବହୁତ ଗୁଡ଼ିଏ ଧାରଣା ରହିଛି?
ମନୋରଞ୍ଜନ ବାବୁ, ଧନ୍ୟବାଦ ଦେବି। ମନୋରଞ୍ଜନ ବାବୁ, ଆପଣ ଗୋଟେ ବହୁତ ଭଲ ଟପିକକୁ ନେଇକି ଆଲୋଚନା ଆରମ୍ଭ କରିଛନ୍ତି, ଯେଉଁଟାରେ ସମାଜରେ ବର୍ତ୍ତମାନ ଆବଶ୍ୟକତା ଅଛି। ମୁଁ ଆପଣଙ୍କୁ ପ୍ରଥମେ କହିବାକୁ ଚାହିଁବି ଯେ ନୀତୁ କପୁର ଯେଉଁ ନାଚିଲେ, ଆପଣ ପ୍ରଥମେ କହିଲେ ସେ ବିଧବା, ଦ୍ୱିତୀୟ କହୁଛନ୍ତି ପରିଣତ ବୟସରେ 60 ପରେ ସେ ନାଚୁଛନ୍ତି।
63 ବର୍ଷରେ।
ମୁଁ ଏଠି କହିବାକୁ ଚାହୁଁଛି ଯେ ଯଦି ହଁ 63 ପରେ ସେ ନାଚୁଛନ୍ତି, ମୁଁ କହିବା କଥା ଯଦି 22 ବର୍ଷର ଝିଅଟା ବିଧବା ହେଇକି ନାଚୁଥାନ୍ତା, ତାହେଲେ ବି ଆପଣ ସେଇ କଥା କହିଥାନ୍ତେ ଯେ କାହିଁକି ସେ ବିଧବା ନାଚିଲା ବୋଲି। ମୁଁ ଏଠି ସମସ୍ତଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ଯଦି ଗୋଟେ ପୁରୁଷ ଏବଂ ଗୋଟେ ସ୍ତ୍ରୀ ଦୁଇ ଜଣ ଯାକଙ୍କୁ ଭଗବାନ ସୃଷ୍ଟିକୁ ଆଣିଛନ୍ତି ଏବଂ ଦୁଇ ଜଣ ଯାକଙ୍କ ପାଇଁ ସମାନ ପାଣି, ପବନ, ଆଲୋକ ଦେଉଛନ୍ତି, ସିଏ ତାଙ୍କର ପାଣି ପବନ ବିଧବାଙ୍କୁ ଅଳ୍ପ, ସଧବାଙ୍କୁ ବେଶୀ ବା ପୁରୁଷଙ୍କୁ ବେଶୀ, ସ୍ତ୍ରୀ ଲୋକଙ୍କୁ କମ୍ କରିନାହାନ୍ତି, ତାହେଲେ ଏଇ ଯେଉଁ ଲୋକମାନେ ଏଇ ଯେଉଁ ବ୍ୟବସ୍ଥା ତିଆରି କରିଛନ୍ତି ସମାଜରେ, ବିଧବା ଲୋକ ଧଳା ଶାଢ଼ୀ ପିନ୍ଧିବେ, ଆମିଷ ଖାଇବେନି ଏବଂ ବିଭିନ୍ନ ପ୍ରକାର ତାଙ୍କୁ ଯେଉଁ ନିର୍ଯାତନା ଦେବା ପାଇଁ ଯେଉଁ ସବୁ ସାମାଜିକ ବ୍ୟବସ୍ଥା ତିଆରି କରିଛନ୍ତି, ସେମାନେ କିଏ, ସେମାନେ କାହିଁକି ଏସବୁ କରିଛନ୍ତି, ଆକୁ ବିଚାରକୁ ଆଣିବାକୁ ପଡ଼ିବ। ଆପଣ କହୁଛନ୍ତି, ମୁଁ ବେଦ ଆଡ଼କୁ ଯିବି ଟିକେ। ଯେତେବେଳେ ମୁଁ ନିଜେ ଏସବୁକୁ ଜାଣିବା ପାଇଁ ରିସର୍ଚ୍ଚ କରିବାକୁ ଚାହିଁଲି ଯେ ପ୍ରକୃତରେ ଜଣେ ସ୍ୱାମୀ ମରିଗଲେ, ଗୋଟେ ସ୍ତ୍ରୀ ଲୋକ ବିଧବା ହେଇଗଲେ, ତାଙ୍କୁ ଧଳା ଶାଢ଼ୀ ପିନ୍ଧିବା, ଚୁଡ଼ି ନ ପିନ୍ଧିବା, ସିନ୍ଦୁର ନ ପିନ୍ଧିବା, ଏସବୁ କୌଣସି ଜାଗାରେ ଆମର ବୈଦିକ ରୀତି ଅନୁସାରେ ଅଛି କି ନାହିଁ। ପ୍ରକୃତରେ ମୁଁ ଗୋଟେ ଇଣ୍ଟରନ୍ୟାସନାଲ ବୈଦିକ ସମ୍ମିଳନୀ ଆଟେଣ୍ଡ କଲି ଯାଇକି ଦିଲ୍ଲୀରେ, ସ୍ୱାମୀ ଅଗ୍ନିବେଶ ଏକା ଥିଲେ ଏବଂ ସେଠି ସମସ୍ତେ ସେଠି ରିସର୍ଚ୍ଚର ମାନେ କହିଲେ ଏଇଟା କୌଣସି ବେଦରେ ଲେଖା ନାହିଁ। ଆପଣ ଯଦି ମନୁସ୍ମୃତିରେ ଯାହା ବି ଅଛି ସେଟା ମାନେ ଆପଣ ଦେଖିବେ ବେଦ ରିମ୍ୟାରେଜ ସମ୍ପର୍କରେ ମଧ୍ୟ କହିଛି, ବିଧବାମାନଙ୍କର ରିମ୍ୟାରେଜ କଥା ମଧ୍ୟ ବେଦ କହିଛି, କିନ୍ତୁ କୌଣସି ଜାଗାରେ ସେମାନେ ଏଇଭଳି ପରିପାଟୀ ହେବେ, ଏହା ଖାଇବେନି, ସେୟା ପିନ୍ଧିବେନି, ଏଠି ନାହିଁ। ସେକେଣ୍ଡ କଥା ହେଉଛି, ଯଦି ଆପଣ କହୁଛନ୍ତି ଆତ୍ମାର ମୃତ୍ୟୁ ନାହିଁ, ଗୀତା କହୁଛି ଆତ୍ମାର ମୃତ୍ୟୁ ନାହିଁ। ଯେଉଁ ସ୍ୱାମୀ ଚାଲିଗଲେ, ସିଏ ତାଙ୍କ ସ୍ତ୍ରୀଙ୍କୁ ଯେଭଳି ଅବସ୍ଥାରେ ଦେଖିବାକୁ ଚାହୁଁଥିଲେ, ଖୁସି ଦେଖିବାକୁ ଚାହୁଁଥିବେ। ଗୋଟେ ଭଲ ସ୍ୱାମୀ ନିଶ୍ଚିତ ଭାବରେ ଚାହିଁବ ଯେ ତା ସ୍ତ୍ରୀ ଟିକେ ଖୁସିରେ ରହୁ, ସେ ଟିକେ ଯେମିତି ଥିଲା, ଯେମିତି ପିନ୍ଧୁଥିଲା ସେମିତି ରହୁ, ସେ ଏମିତି ନିରିମାଖି ହେଇକି ନ ରହୁ। ତାଙ୍କର ଆତ୍ମା ଯଦି ଅମର ଅଛି, ସେ ଯଦି ଦେଖୁଥିବେ କେଉଁଠି ତାଙ୍କ ସ୍ତ୍ରୀ ଯଦି ଏମିତି ନିରିମାଖି ହେଇକି ରହିବ, କିଛି ଖାଉନଥିବ, କାନ୍ଦୁଥିବ, ଧଳା ଶାଢ଼ୀ ପିନ୍ଧୁଥିବ, ସେ ଆତ୍ମାଟି କେତେ କଷ୍ଟ ପାଉଥିବ।
ତ ମ୍ୟାଡାମ ଋତୁପର୍ଣ୍ଣା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କିଛି ଯେତେବେଳେ ନୀତିକୁ ଆପଣଙ୍କ ସହିତ ଆମେ ଗୋଟେ ପ୍ରସଙ୍ଗରେ ଆଲୋଚନା କରୁଛେ, ଏଇ ପ୍ରସଙ୍ଗରେ ତାଙ୍କର ଜୀବନ ସମ୍ପର୍କରେ ଆଲୋଚନା କରୁଛେ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଆପଣ ଯେଉଁ କାଚ ପିନ୍ଧୁଛନ୍ତି, ସିନ୍ଦୁର ମାରୁଛନ୍ତି, ଧଳା ଶାଢ଼ୀ ପିନ୍ଧୁନାହାନ୍ତି, ରଙ୍ଗୀନ ଶାଢ଼ୀ ପିନ୍ଧୁଛନ୍ତି, ଏହାଦ୍ୱାରା ଆପଣ କେହି ପ୍ରଶ୍ନ କରିଛନ୍ତି କି ନାହିଁ ଯେ ଆପଣ ଆପଣଙ୍କ ସ୍ୱାମୀଙ୍କୁ ମନେ ପକାଇବା କଥା, ବା 25 ବର୍ଷ 30 ବର୍ଷ ଧରି ସେ ଆପଣଙ୍କ ପାଖରେ ଥିଲେ, ଆଉ ତାଙ୍କର ମୃତ୍ୟୁ ପରେ ଆପଣ ଯେମିତି ଆଜ୍ ୟୁଜୁଆଲ ଜୀବନ ଜିଉଛନ୍ତି, ସିନ୍ଦୁର ମାରୁଛନ୍ତି, ଆପଣ ମନ ଖୁସିରେ ଅଛନ୍ତି, ଏହା ଆପଣଙ୍କ ସ୍ୱାମୀଙ୍କୁ କଷ୍ଟ ଦେଉଛି କି ନାହିଁ? ଆପଣ ପରମ୍ପରାକୁ ଭାଙ୍ଗୁଛନ୍ତି କି ନାହିଁ? ଏହାଦ୍ୱାରା ଆପଣ କେହି କେବେ ପ୍ରଶ୍ନ କରିଛନ୍ତି କି ନାହିଁ ଯେ ଆପଣ କାଚ ପିନ୍ଧିବା ଉଚିତ ନୁହେଁ, ସିନ୍ଦୁର ପିନ୍ଧିବା ଉଚିତ ନୁହେଁ?
ମୋତେ ପ୍ରଶ୍ନ କେହି ସାହସ କରି କରିନାହାନ୍ତି, କିନ୍ତୁ ମୁଁ ଦେଖିଛି ଲୋକମାନଙ୍କ ଭିତରେ ଟିକେ ରିଆକ୍ସନ୍ ନିଶ୍ଚିତ ହେଇଛି ବିଭିନ୍ନ ଜାଗାରେ। ମୁଁ ଯେତେବେଳେ ପବ୍ଲିକରେ, ମୁଁ ତ ପବ୍ଲିକରେ ଯାଏ, ପବ୍ଲିକରେ ଲୋକ ମନେ ମନେ ପଛରେ କହିଛନ୍ତି ଯେ କ'ଣ ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି, କାଚ ପିନ୍ଧିଛନ୍ତି, ସିନ୍ଦୁର ପିନ୍ଧିଛନ୍ତି। ମୁଁ ସେଠୁ ସେ ଜାଗାରେ ମଧ୍ୟ ଇନଡାଇରେକ୍ଟଲି ଯେତେବେଳେ ଭାଷଣ ଦିଏ, ଏବେ ବାବା ବଳିଆ ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଥିଲେ, ସେଠି ସେମାନେ ସମସ୍ତେ ଜାଣିନଥିଲେ ମୁଁ ଯେଉଁ ଅତିଥି ହେଇକି ଯାଇଥିଲି ଯେ ମୁଁ ବି ଜଣେ ସ୍ୱାମୀ ହରେଇଥିବା ଲୋକ। ବହୁତ ସ୍ୱାମୀ ହରେଇଥିବା ମହିଳାମାନଙ୍କୁ ସେ ଡାକିଥିଲେ ଯେ କାହିଁକି ସେ ସ୍ତ୍ରୀ ଲୋକଟି ଯେତେବେଳେ ସ୍ୱାମୀଟିକୁ ହରେଇ ଦିଏ, ସେ ଯେ ସାମାଜିକ ଫଙ୍କସନ୍ରେ, ତା ପୁଅ ବାହାଘରରେ କି ଗୋଟେ ଶୁଭ କର୍ମରେ କାହିଁକି ସେ ଯୋଗ ଦେଇପାରିବନି, କ'ଣ ତାର ମାନେ ଏଇଟା ଗୋଟେ ରିଫର୍ମ ହେବା ଆବଶ୍ୟକତା ଅଛି ବୋଲି ବାବା ବଳିଆ ସେଟାକୁ ଗୋଟେ କାର୍ଯ୍ୟକ୍ରମ କରିଥିଲେ ତାଙ୍କ ଆଶ୍ରମରେ। ଏବଂ ମୁଁ ଯେତେବେଳେ ଯାଇକି ସେଠି କହିଲି ଯେ ମୁଁ ମଧ୍ୟ ମୋର ସ୍ୱାମୀକୁ ହରେଇଛି, ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ। କହିଲେ ଆପଣ ତ ସବୁ ପିନ୍ଧିଛନ୍ତି। ମୁଁ କହିଲି କେଉଁଠି ନ ପିନ୍ଧିବା ପାଇଁ ମନା କରାହେଇଛି ମୋତେ ଦେଖାନ୍ତୁ ବେଦରେ। ଏଠି ତ ବସିଛନ୍ତି ବିଜ୍ଞ ବାବା ବଳିଆ ବସିଛନ୍ତି, ଅନ୍ୟମାନେ ରିଫର୍ମର ଯେଉଁମାନେ ବସିଛନ୍ତି ଆଉ ବେଦକୁ ଜାଣିଥିବା ଲୋକ ବସିଛନ୍ତି, କେଉଁ ଜାଗାରେ ଲେଖା ହେଇଛି, କେଉଁ ଶାସ୍ତ୍ରରେ ଲେଖା ହେଇଛି ଯେ ମହିଳାମାନେ ଏଇଟା ପିନ୍ଧିବେ ନାହିଁ, ଚୁଡ଼ି ପିନ୍ଧିବେ ନାହିଁ, ସିନ୍ଦୁର ପିନ୍ଧିବେ ନାହିଁ, ବା ଏୟା ଖାଇବେ ସେୟା ଖାଇବେ? ମୁଁ ଧଳା ଶାଢ଼ୀ ବି ମୁଁ ପିନ୍ଧେ, ମୋର ମନ ହେଲେ ଖଦି ଶାଢ଼ୀ ପିନ୍ଧେ, ମୋର ମନ ହେଲେ ଧଳା କୋର୍ଟକୁ ଯେତେବେଳେ ଯାଏ ଧଳା ଶାଢ଼ୀ ପିନ୍ଧିକି ଯାଏ, ମୋର ମନ ହେଲେ ରଙ୍ଗୀନ ଶାଢ଼ୀ ପିନ୍ଧିକି ଯାଏ। ମୁଁ ଏଠି ନିଜେ ଅନୁଭବ ଯାହା କରିଛି, ଏଇ ଯେଉଁ ରିଚୁଆଲ୍ସ ରଖିଛନ୍ତି ଧର୍ମ ନାଁରେ, ପରମ୍ପରା ନାଁରେ, ଏଇଟା ସେଇ ମହିଳାଟିକୁ ଦୁର୍ବଳ ମନା କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ବା ଚକ୍ରାନ୍ତ ବୋଲି ମୁଁ କହିବି। କାରଣ ଯଦି ଏଇଭଳି ନିରିମାଖି ହେଇକି ସବୁବେଳେ ସେ ରହିଲା, ତାହେଲେ ତା ମନ ଭିତରେ ନିଶ୍ଚିତ ଭାବରେ ସେ ମନକୁ ମନ ନିଜେ ଦୁର୍ବଳ ହେଇଯିବ ଏବଂ ଗୋଟେ ଦୁର୍ବଳ ଲୋକକୁ ସାମାଜିକ ଭାବରେ ଏକ୍ସପ୍ଲୋଏଟ୍ କରିବାକୁ ବହୁତ ସୁବିଧା ହୁଏ। ତେଣୁ ସେଇ ସୁଯୋଗ ଆମେ କାହାକୁ ଦେବା ଉଚିତ ନୁହେଁ ବୋଲି ମୁଁ କହିବି। ଏଠି ମୁଁ କହିବି ଆଉ ଗୋଟେ କଥା, ଭାରି ସରପ୍ରାଇଜିଂଲି କିଛି ମହିଳା ମଧ୍ୟ ଅଛନ୍ତି, ବୟସ୍କ ମହିଳା, ଯେଉଁମାନେ ତାଙ୍କ ସ୍ୱାମୀକୁ ହରେଇଛନ୍ତି ଆମ ସମାଜ ଭିତରେ, ସେମାନେ ମଧ୍ୟ ବିରୋଧ କରନ୍ତି ଯେ ମହିଳାମାନେ କାହିଁକି ଚୁଡ଼ି ପିନ୍ଧିବେ, କାହିଁକି ଶାଢ଼ୀ ପିନ୍ଧିବେନି, କାହିଁକି ଲୁଚିକି ରହିବେନି, ଏସବୁ କଥାକୁ ସେମାନେ ବି କହନ୍ତି। ତେଣୁ ଏଇଟା ଗୋଟେ ରୂଢ଼ିବାଦୀ ମାନସିକତା, ଯେଉଁ ମାନସିକତାଟା ବଦଳିବାର ଆବଶ୍ୟକତା ରହିଛି।
ତ ଏ ଯୋଉ ପରମ୍ପରା ତିଆରି ହେଇଛି, ଆ ପଛରେ କିଛି ଯୁକ୍ତି ନାହିଁ ବୋଲି ଆପଣ ଭାବୁଛନ୍ତି?
ମଣିଷ
ଯେ ଜଣେ ସ୍ୱାମୀକୁ ହରେଇଛି ଜଣେ ସ୍ତ୍ରୀ, ସେ ଶୋକ କରିବା ଉଚିତ କି ନୁହେଁ? ତାର ସ୍ୱାମୀର ସ୍ମୃତି ତା ଭିତରେ ରହିବା ଉଚିତ କି ନୁହେଁ? ଆଉ ସେ ସାଙ୍ଗେ ସାଙ୍ଗେ ସ୍ୱାମୀକୁ ଭୁଲି ଆଉ ଥରେ ବାହାଘର ତାର ହେଇଯିବା ଦରକାର, ସେ ଆଉ ଗୋଟେ ଜୀବନ ଜିଇବା ଉଚିତ। ତ ତା ସାଙ୍ଗରେ ଯେତିକି ଦିନ ସେ ସମୟ କଟେଇଲା, ତାର ପ୍ରଭାବଟି ତା ଭିତରେ ରହିବା ଉଚିତ କି ନୁହେଁ?
ଆପଣ ଏକ୍ଜାକ୍ଟଲି ମନୋରଞ୍ଜନ ବାବୁ, ସେୟା କହିବାକୁ ମୁଁ ଚାହୁଁଛି। ଜଣେ 22 ବର୍ଷ, 25 ବର୍ଷ, ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ 24 ବର୍ଷ ରହିଥିଲି। ଆମେ ଦୁଇ ଜଣ ବହୁତ ସାଙ୍ଗ ଭଳିଆ ଥିଲୁ, ସ୍ୱାମୀ ସ୍ତ୍ରୀ କମ୍, ଫ୍ରେଣ୍ଡଲି ଅଧିକା ଥିଲୁ, ସବୁ କାମରେ ପରସ୍ପର ସହଯୋଗୀ ଥିଲୁ। ଆପଣ କ'ଣ ଭାବୁଛନ୍ତି ଯେ ତାର ସ୍ମୃତି ଏତେ ଶୀଘ୍ର ଆମ ମନରୁ ଚାଲି ଯାଇଥିବ ନା ଚାଲିଯିବ ନା ନାଇଁ, ଲୁଚିକି ଆମେ କାନ୍ଦୁନଥିବୁ? ସେଟା ନିଶ୍ଚିତ ହେଉଛି। କିନ୍ତୁ ଗୋଟେ ସ୍ତ୍ରୀ କେବେ ବି ତା ସ୍ୱାମୀକୁ, ଯଦି ତା ସ୍ୱାମୀ ତାକୁ ଭଲ ପାଉଥିବ, ତା ସ୍ୱାମୀକୁ ଭୁଲି ପାରିବ ନାହିଁ। କିନ୍ତୁ ତା ଅର୍ଥ ନୁହେଁ ଯେ ସେଇ ଜାଗାରେ ଜୀବନଟା ଅଟକିଯିବ। ଜୀବନ ନିଶ୍ଚିତ ଭାବରେ, ଆମେ ସମସ୍ତେ ଗୋଟେ ରେଲରେ, ଟ୍ରେନରେ ବସିଛେ, ଯାହାର ଯେତେବେଳେ ଟାଇମ୍ ଆସିବ, ସେ ସେ ବଗିରେ ତା ଷ୍ଟେସନରୁ ଓହ୍ଲେଇ ପଡ଼ିବ। ଆମେ ପୁଣି ଚାଲିବୁ, ପୁଣି ଆମର ବି ଷ୍ଟେସନ ଆସିବ, ଆମେ ଓହ୍ଲେଇବୁ। ତା ଅର୍ଥ ନୁହେଁ ଯେ ଗୋଟେ ଜଣେ, ଧର ଯେମିତି ଆଗରୁ ଥିଲା ସତୀଦାହ ପ୍ରଥା, ଆପଣ ଜଣେ ମରିଗଲା ପରେ ତା ସ୍ତ୍ରୀକୁ ଜବରଦସ୍ତି ସେ ଜୁଇରେ ପକେଇକିରି ପୋଡ଼ି ଦିଆଯାଉଥିଲା। ରାମମୋହନ ରାୟ ଯଦି ନଥାନ୍ତେ, ତାହେଲେ ଆଜି ମଧ୍ୟ ସେଇ ସତୀଦାହ ପ୍ରଥା ପ୍ରଚଳନ ହୁଅନ୍ତା ପରମ୍ପରା ନାଁରେ। ତେଣୁ ପରମ୍ପରା ଏସବୁ ଯେଉଁ ପରମ୍ପରା, ଗୋଟେ ଲୋକାଚାର ଯେଉଁ ହେଇଛି, ଏଇଟା କୌଣସି ଶାସ୍ତ୍ରରେ ନାହିଁ। ଆଉ ସମସ୍ତଙ୍କୁ ଖୁସି ହେବାର ହକ୍ ଅଛି, ସମସ୍ତେ ଭଲରେ ରହିବା, ପିସଫୁଲି ରହିବାର ହକ୍ ଅଛି। ଆପଣ ମୋତେ କୁହନ୍ତୁ ଯେ ପର୍ସନାଲ ଲାଇଫ ରହିବା ଉଚିତ କି ନୁହେଁ ସମସ୍ତଙ୍କର? ନୀତୁ କପୁର ଯାହା କଲେ, that is her personal life and personal life ସମସ୍ତଙ୍କର ରହିବା ଉଚିତ without hampering the public interest. Public interest ଯୋଉଠି ହାମ୍ପର କରୁଛି, ସେ ଜାଗାରେ ଆମେ ପର୍ସନାଲ ଲାଇଫକୁ କୋଶ୍ଚିନ୍ କରିପାରିବା। କିନ୍ତୁ ଯଦି ପର୍ସନାଲ ଲାଇଫ ଦ୍ୱାରା ଆଉ କେଉଁ ପବ୍ଲିକ ଲାଇଫରେ ଆଉ କାହାର ଲୋକର ଅନିଷ୍ଟ ହେଉନାହିଁ, ତାହେଲେ ଆମେ ପର୍ସନାଲ ଲାଇଫକୁ କୋଶ୍ଚିନ୍ କରିବାର ଆମକୁ ଅଧିକାର କିଏ ଦେଲା?
ତ ଆପଣ ତ ଏ କ୍ଷେତ୍ରରେ ଏ କ୍ଷେତ୍ରରେ ଆପଣ କାମ କରୁଛନ୍ତି, ତ ଏମିତି କିଛି ସ୍ୱାମୀ ହରେଇଥିବା ସ୍ତ୍ରୀ ଅଛନ୍ତି କି, ଯେଉଁମାନେ ଏଇଭଳି କାମ ଆପଣଙ୍କ ଭଳି ଶାଢ଼ୀ ପିନ୍ଧିବା ପାଇଁ ଚାହୁଁଛନ୍ତି, ଶଙ୍ଖା ପିନ୍ଧିବା ପାଇଁ ଚାହୁଁଛନ୍ତି, ମୁଣ୍ଡରେ ସିନ୍ଦୁର ଲଗାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ସୁଯୋଗ ଦିଆଯାଉନି?
କାହାର personal life କୁ ଆମେ question କରିବା ଉଚିତ ନୁହେଁ। ଯିଏ ଯାହାର
ଏମିତି କିଛି ଉଦାହରଣ ଆପଣଙ୍କ ପାଖରେ ଅଛି ମ୍ୟାଡ଼ାମ?
ବହୁତ ଅଛନ୍ତି। ସେଦିନ ବାବା ବଳିଆଙ୍କର ଯେଉଁ ପ୍ରୋଗ୍ରାମରେ ମୁଁ ଯେତେବେଳେ ଆନାଉନ୍ସ କଲି ଯେ କିଏ ଏଇ ଜାଗାରେ ଅଛନ୍ତି କି ଯେଉଁମାନଙ୍କୁ ଇଚ୍ଛା ଅଛି ଶାଢ଼ୀ ଆଉ ଚୁଡ଼ି ଆଉ ସିନ୍ଦୁର ପିନ୍ଧିବା ପାଇଁ, ଗୋଟେ 22 ବର୍ଷର ଝିଅ ଯିଏ ରିସେଣ୍ଟଲି ବିଧବା ହେଇଯାଇଥିଲେ, ସେ ଦୌଡ଼ିକି ଆସିଲେ, କହିଲେ, "ହଁ, ମୁଁ ପିନ୍ଧିବାକୁ ଇଚ୍ଛା ଅଛି।" ମୁଁ ସାଙ୍ଗେ ସାଙ୍ଗେ ମୋ ହାତରୁ ଚୁଡ଼ି ଖୋଲିକି ତାଙ୍କୁ ପିନ୍ଧେଇଥିଲି। ମୋ ସାଙ୍ଗରେ କାମ କରୁଥିବା ମୋର ଜଣେ ସହଯୋଗୀ, କୋରାପୁଟର ଜଣେ ସ୍ତ୍ରୀ ଲୋକ, ସିଏ ମଧ୍ୟ, ତାଙ୍କର ବଡ଼ ବଡ଼ ପିଲା ଅଛନ୍ତି, ତାଙ୍କ ସ୍ୱାମୀକୁ ରିସେଣ୍ଟଲି ହରେଇଛନ୍ତି। ତାଙ୍କୁ ମଧ୍ୟ ବିଭିନ୍ନ ସାହି ପଡ଼ିଶାରେ ବା ବିଭିନ୍ନ ଜାଗାରେ ଲୋକଙ୍କର ଦୃଷ୍ଟି ଅଲଗା ପ୍ରକାର ରହୁଥିଲା ତାଙ୍କ ଉପରେ ଯେ ସେ କେମିତି ଚୁଡ଼ି ପିନ୍ଧୁଛନ୍ତି, ସେ କେମିତି। ତାକୁ ମଧ୍ୟ ଟାପରା କରି କହିଲେ, "ତମେ ଋତୁପର୍ଣ୍ଣା ମହାନ୍ତିଙ୍କ ସାଙ୍ଗରେ କାମ କରୁଛ ବୋଲି ତାଙ୍କ ଭଳିଆ ସଜ ହେଲଣି ନା କ'ଣ?" ସେ କହିଲେ, "ହଁ, ଆମେ ହବୁ, ଆପଣ କ'ଣ କରିବେ?" ଏଠି କହିବା କଥା, people will say what they will say, let them say. ଲୋକ କହିବେ। କାହାକୁ କହୁନାହାନ୍ତି ଲୋକ? କାହାକୁ ଟ୍ରୋଲ କରୁନାହାନ୍ତି ଲୋକ? କୋଉ ପଲିଟିକାଲ ହାଇ ଲେବୁଲ ପଲିଟିକାଲ ଲିଡରକୁ ଟ୍ରୋଲ କରାଯାଉନି। ଯଦି ସବୁ ଆଉ ଆମ ଦେଶରେ ତ ବେକାରୀ ସଂଖ୍ୟା ଏତେ ଯେ ଲୋକଙ୍କର କାମ ଟ୍ରୋଲ ଛଡ଼ା ଆଉ କିଛି ନାହିଁ। ଆମେ ଟ୍ରୋଲ କରିବାକୁ ହିଁ ବସିଛୁ ଖାଲି ସୋସିଆଲ ମିଡିଆ ଦେଖି। କାମ କ'ଣ?
ତ ମ୍ୟାଡ଼ାମ, କେତେ ବିଧବାଙ୍କୁ ଆପଣ ଏମିତି ଶଙ୍ଖା ଶାଢ଼ୀ ପିନ୍ଧେଇଲେଣି?
Positively ଯଦି ଦେଖାଯାଏ- ବହୁତ। ଯେଉଁମାନେ ମୋ ସାଙ୍ଗରେ କାମ କରୁଛନ୍ତି ସମସ୍ତେ। ମୋ ସାଙ୍ଗରେ କନ୍ଧମାଳର ଆଉ ଗୋଟେ ସ୍ତ୍ରୀ ଲୋକ ଅଛନ୍ତି, ଯିଏ ସେଠୁ ବି ବିତାଡ଼ିତ ହେଇକିରି, ମାନେ ବିତାଡ଼ିତ ମାନେ ତାଙ୍କୁ ଏତେ ହଇରାଣ କରାଗଲା ଯେ ସାମାଜିକ ଭାବରେ, ସେ ଯେତେବେଳେ ମୋ ପାଖକୁ ଆସିଲେ, ମୁଁ କହିଲି, "ତୁ ଯାହା ଇଚ୍ଛା କରୁଛୁ ପିନ୍ଧିପାରିବୁ, ଯାହା ଇଚ୍ଛା କରୁଛୁ ଖାଇପାରିବୁ।" ଏବଂ ସେ ପିନ୍ଧୁଛନ୍ତି and she is happy now. ତାର ତିନିଟା ଛୁଆ ଅଛନ୍ତି, ତାଙ୍କ ହଜବେଣ୍ଡ ଚାଲିଗଲେ କୋଭିଡ଼ରେ, ସେ ବହୁତ କଷ୍ଟରେ ଥିଲା। ସେମିତି ବହୁତ ସ୍ତ୍ରୀ ଲୋକ, ବାଲିଆପାଳରେ ଜଣେ ସେମିତି ସ୍ତ୍ରୀ ଲୋକ ଅଛନ୍ତି। ବିଭିନ୍ନ ଜାଗାରେ ଯେଉଁଠି ଏମିତି ମୁଁ ଯେତିକି ପାରୁଛି, ମୋ ସାଙ୍ଗରେ କାମ କରୁଥିବା ମହିଳାମାନଙ୍କୁ ମୁଁ କହୁଛି ଯେ ତମକୁ ଯଦି କିଏ ପ୍ରଶ୍ନ ପଚାରୁଛି, ତାଙ୍କୁ କୁହ ଯେ ମୁଁ ସେଇଟା କରୁଛି ଏବଂ when I am doing this, ସେଟା ଯଦି ଆକ୍ସେପ୍ଟେଡ୍ ରହୁଛି ସମାଜରେ, ତାହେଲେ ସେମାନଙ୍କ ପାଇଁ କାହିଁ ନୁହେଁ? ତା ଛଡ଼ା ଶାସ୍ତ୍ର କେହି ମୋ ସାଙ୍ଗରେ ଚର୍ଚ୍ଚା କରୁନା। କୋଉଠି ଅଛି ଲୋକାଚାରରେ? ଲୋକାଚାର ଛାଡ଼ିଦେଲେ କୋଉ ବେଦରେ, କୋଉ ଶାସ୍ତ୍ରରେ ଅଛି ଯେ ମହିଳାମାନେ ବିଧବା ହେଇଗଲେ ଏୟା ପିନ୍ଧିବେ, ସେୟା ଖାଇବେ, ସେୟା ରହିବେ? ତାହେଲେ ମତେ କୁହନ୍ତୁ, ପୁରୁଷ ଲୋକମାନେ ବି ସ୍ତ୍ରୀ ମରିଗଲେ କାହିଁକି ଧଳା ସାର୍ଟ ପ୍ୟାଣ୍ଟ ପିନ୍ଧିବେନି? କାହିଁକି ସେମାନେ ଆମିଷ ଛାଡ଼ିବେନି? କାହିଁକି ସେମାନେ ବାର ବ୍ରତ କରିକିରି ଘର ଭିତରେ ଲୁଚିବେନି?
ନିଶ୍ଚିତ ଭାବରେ ଏ କ୍ଷେତ୍ରରେ କେବଳ ମହିଳାଙ୍କୁ କାହିଁକି ଏମିତି ଧଳା ଶାଢ଼ୀ ପିନ୍ଧେଇ ଦିଆଯିବ, ଶଙ୍ଖା ଆଉ ଶାଢ଼ୀ, ଶଙ୍ଖା ସିନ୍ଦୁର ସେମାନେ ଲଗେଇ ପାରିବେ ନାହିଁ କାହିଁକି?
ଭଗବାନ କଣ ତାଙ୍କୁ ଗୋଟେ ଅଲଗା କରି ଦେଇଛନ୍ତି କି କିଛି?
କେବଳ ମହିଳାଙ୍କ କ୍ଷେତ୍ରରେ ପ୍ରତିବନ୍ଧକ ରହିବ? ସ୍ୱାମୀ କାହିଁକି ସ୍ତ୍ରୀ ମରିଗଲେ ସେଇଭଳି ଗୋଟିଏ ଅନୁଶାସନ ଭିତରେ ରହିବ ନାହିଁ? ଏ ଗୋଟେ ବଡ଼ ପ୍ରଶ୍ନ। ବହୁତ ଧନ୍ୟବାଦ ମ୍ୟାଡ଼ାମ ଋତୁପର୍ଣ୍ଣା, ଆପଣଙ୍କର ମତାମତ ପାଇଁ।